କିଣିଛନ୍ତି, କେତେ ମାଡ଼ି ବସିଛନ୍ତି, ନିଜର କେତେ, ସରକାରୀ କେତେ, ଫିଟୁଛି ଓଟିଭି ଜମି କେଳେଙ୍କାରୀର ଗୁମର। ତରଙ୍ଗ ଷ୍ଟୁଡିଓ ପରିସରରେ ପଶିଲା ପ୍ରଶାସନ। ଜମି ମାପଚୁପ ପରେ ଏବେ ଷ୍ଟୁଡିଓ ପାଳି। ଖୋର୍ଦ୍ଧା ସାରୁଅରେ ଆଜି ପଞ୍ଚମ ଦିନରେ ତରଙ୍ଗ ଷ୍ଟୁଡିଓ ପରିସରରେ ଜାଗାର ମାପଚୁପ କରିଛି ପ୍ରଶାସନ। ଚେନ୍ କଡ଼ି ପକାଇ ଇଞ୍ଚ ଇଞ୍ଚ ଜମି ମାପିଛି ପ୍ରଶାସନ। ଗତଥର ପରି ଆଜି ମଧ୍ୟ ୭ ଜଣିଆ ଟିମ୍ ମାପଚୁପ କରିଛନ୍ତି। ୪ ଜଣ ଆର୍ଆଇ ଓ ୪ ଜଣ ଅମିନ ଟିମ୍ରେ ଥିବାବେଳେ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ମଧ୍ୟ ଉପସ୍ଥିତ ଥିଲେ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଷ୍ଟୁଡିଓ ଚାରିପଟେ ବହୁ ଜମି ଜାଗାକୁ ଓଟିଭି କର୍ତ୍ତୃପକ୍ଷ ପାଚେରୀ କରି ମାଡ଼ି ବସିଛନ୍ତି। ଆଜି ଦିନ ତମାମ ଏହି ମାପଚୁପ ଚାଲିଥିଲା।
ଷ୍ଟୁଡିଓ ଭିତରକୁ ଯାଇଥିଲି, ଅବଶ୍ୟ ମୋ ଜମି ଉପରକୁ ମୁଁ ଯାଇଥିଲି, ଦେଖିଲି ସେମାନେ ମାପଚୁପ କରୁଛନ୍ତି। ମୁଁ ବି ତାଙ୍କୁ ପଚାରିଲି ଯେ ଆପଣମାନେ ଏଠି କ'ଣ ମାପଚୁପ କରୁଛନ୍ତି? ନା ନାଇଁ, ସରକାର ଯାହା ଗାଇଡ଼ଲାଇନ୍ ଯାହା ଦେଇଛନ୍ତି ଆମେ ତାହା କରୁଛୁ। ହଁ, ବେଆଇନ ଜମି ରହିଛି ମାନେ ମୋ ନିଜର 5-5ଟା ପ୍ଲଟ୍ ରହିଛି ତା ଭିତରେ। ଆଉ ବେଆଇନ ଜମି ତ ସାଧାରଣ ନିରୀହ ଲୋକଙ୍କର କେତେ ଅଛି ତା ହିସାବ ନାହିଁ।
ପୂର୍ବରୁ ଷ୍ଟୁଡିଓ ଭିତରେ ମଧ୍ୟ ଗୋଚର ଜମି ରହିଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରଶାସନ ଓଟିଭି କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଥିଲା। ଏହା ମଧ୍ୟରେ ପୂର୍ବତନ ତହସିଲଦାରଙ୍କ ବଦଳି ପରେ ବେଗୁନିଆରେ ନୂଆ ତହସିଲଦାରଙ୍କ ନିଯୁକ୍ତି ସ୍ଥାନୀୟ ଲୋକଙ୍କ ଭରସା ବଢ଼ାଇଛି। ପ୍ରଶାସନ ସେମାନଙ୍କୁ ନ୍ୟାୟ ଦେବେ ବୋଲି ଆଶା ବାନ୍ଧିଛନ୍ତି। ଅନ୍ୟପଟେ ବାଘମାରି ଥାନାରେ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡା, ତାଙ୍କ ବାପା ଓ ଭାଇଙ୍କ ନାଁରେ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ ହୋଇଛି। ଦୁଇଟି ମାମଲାର ତଦନ୍ତ ଚାଲିଛି। ସମସ୍ତ ଅଭିଯୋଗକାରୀଙ୍କ ବୟାନ ରେକର୍ଡ କରାଯାଇ ପରେ ମୁଦାଲାଙ୍କୁ ଡକାଇ ତଦନ୍ତ କରାଯିବ। ଅଭିଯୋଗରେ ସତ୍ୟତା ଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି।
ଆମର ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ରେକର୍ଡ ବୟାନ କରାଯାଇଛି ଏବଂ ସେ ପୋଖରୀଟା ସର୍ବସାଧାରଣଙ୍କର ନୁହଁ, ସେଇଟା ଭେରିଫିକେସନ୍ ହେଉଛି ଏବଂ ଲ୍ୟାଣ୍ଡ ଇନ୍ କ୍ୱେଶ୍ଚନ୍ ଯେଉଁ ରହିଛି ତାର ମାଲିକାନା ହେଲେ ତହସିଲଦାର ବେଗୁନିଆ, ତାଙ୍କଠୁ ରିପୋର୍ଟ ସବୁ ପାଇଲା ପରେ ଯାଇକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଟିଭିର ଜମି କେଳେଙ୍କାରୀ ମାମଲା ଉଠିବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୁଡ୍ରେ। ଲୋକଙ୍କ ଅଭିଯୋଗକୁ କେନ୍ଦ୍ର କରି ବିଭିନ୍ନ ଜାଗାରେ ବର୍ତ୍ତମାନ ଚେନ୍ ପଡ଼ିଛି। ଆଜି ତରଙ୍ଗ ଷ୍ଟୁଡିଓ ପରିସର ଭିତରେ ୭ ଜଣିଆ ଟିମ୍ ସେମାନେ ମାପଚୁପ କରି ଫେରି ଯାଇଛନ୍ତି। ଆଗାମୀ ଦିନରେ ଜଣାପଡ଼ିବ ଯେ କେତେ ଜମି ପ୍ରକୃତରେ ହଡ଼ପ ହୋଇଛି। ଖୋର୍ଦ୍ଧା ସାରୁଅରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।